ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି। ହିଡେନ୍ କେସ୍କୁ ନେଇ ଚିନ୍ତା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଅଗଷ୍ଟ ଯାଏ ଚାଲିବ ସମନ୍ୱିତ ସର୍ଭେଲାନ୍ସ। ବିଶେଷଜ୍ଞ କହିଲେ ଥାର୍ଡ ୱେଭ୍ ପିକ୍ ବେଳେ ଲକ୍ଷ୍ୟ ଟପିପାରେ ଦୈନିକ ସଂକ୍ରମଣ, ଟିକାକରଣକୁ ଗୁରୁତ୍ୱ। ବାପକୁ କାନ୍ଧ ଦେଲେ ତିନି ଝିଅ। ଖଲିକୋଟରୁ ଆସିଲା ଅଭାବନୀୟ ଦୃଶ୍ୟ। ବାପାଙ୍କ ମୃତ୍ୟୁ ପରେ ଶବ ଉଠାଇବାକୁ ଆସିଲେନି କେହି। ପ୍ରଶାସନ ସହାୟତାରେ ରାତି ଅଧରେ ଶବ ଉଠାଇ ସତ୍କାର କଲେ ତିନି ଝିଅ। ଲାଲଗଡ଼ରେ ପୋଲିସ ମହାନିର୍ଦ୍ଦେଶକ, କୋରାପୁଟ ସୁନାବେଡ଼ାରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସମୀକ୍ଷା। ମାଲକାନଗିରିର ଦୁର୍ଗମ ଟେମ୍ରୁପାଲି ବିଏସ୍ଏଫ୍ କ୍ୟାମ୍ପରେ ଯବାନଙ୍କୁ ଦେଲେ ଗୁରୁମନ୍ତ୍ର। ଡିଜିପିଙ୍କ ଆଗରେ ଆତ୍ମସମର୍ପଣ କଲେ ଦୁଇ ମାଓବାଦୀ। ମୁମ୍ବାଇରେ ବର୍ଷା ବିତ୍ପାତରେ ଗଲା 23 ଜଣଙ୍କର ଜୀବନ। ଭୂସ୍ଖଳନ ପରେ ଚେମ୍ବୁରେ ଭୁଶୁଡ଼ିଲା 5ଟି ଘର, 17 ମୃତ, ଏବେ ବି ଫସି ରହିଛନ୍ତି 5 ଜଣ। ବିକ୍ରୋଲିରେ କାନ୍ଥ ଭୁଶୁଡ଼ି 6 ମୃତ, ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍ କଲମ୍ବୋରେ ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ଘରୋଇ ଦଳର ବ୍ୟାଟିଂ ନିଷ୍ପତ୍ତି। ଶିଖର ଧାୱନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଲା ୟଙ୍ଗ ଇଣ୍ଡିଆନ୍ ଟିମ୍। ଓଡିଆଇରେ ସୂର୍ଯ୍ୟକୁମାର ଯାଦବ ଏବଂ ଈଶାନ କିଶନଙ୍କ ପଦାର୍ପଣ। ଏବଂ ବାହୁଡ଼ିବେ ମହାବାହୁ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପ୍ରସ୍ତୁତ ତିନି ରଥ, ଚାଲିଛି ସେବାୟତଙ୍କର କୋଭିଡ ଟେଷ୍ଟ। ମାଉସୀମା ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ବାହୁଡ଼ାରେ ରଥାରୂଢ଼ ମହାପ୍ରଭୁଙ୍କୁ କରାଯିବ ସମର୍ପଣ। ନମସ୍କାର, ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଏକ ଅଭାବନୀୟ ଖବରରୁ। ଖଲିକୋଟ ଥାନା ଲଙ୍ଗଳେଶ୍ୱରରୁ ଆସିଛି ଅଭାବନୀୟ ଦୃଶ୍ୟ। କରୋନା ରୋଗୀଙ୍କ ମୃତ୍ୟୁ ପରେ ଛୁଇଁଲେନି ସମ୍ପର୍କୀୟ କିମ୍ବା ଗ୍ରାମବାସୀ। ଦୀର୍ଘ 10 ଘଣ୍ଟା ଧରି ପଡ଼ି ରହିଲା ଶବ। ତିନି ଝିଅ ଘରୁ ଶବ ଉଠାଇ ପ୍ରଶାସନକୁ ହସ୍ତାନ୍ତର କଲେ। ଝିଅଙ୍କ ପାଟିରୁ ଶୁଭିଲା ରାମ ନାମ ସତ୍ୟ ହେ। ଜିଲ୍ଲା ପ୍ରଶାସନ ସହାୟତାରେ ମଧ୍ୟ ରାତିରେ ହେଲା ଶବ ସତ୍କାର। ଗତକାଲି ଲଙ୍ଗଳେଶ୍ୱର ଗାଁର ଟୁକୁନାଙ୍କର ଦିନରେ ମୃତ୍ୟୁ ହୋଇଥିଲା। ଟୁକୁନା ଆଗରୁ କୋଭିଡରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ କିଛି ଦିନ ହେଲା ସୁସ୍ଥ ହୋଇ ଘରକୁ ଫେରିଥିଲେ, କିନ୍ତୁ ଗତକାଲି କୌଣସି କାରଣବଶତଃ ମୃତ୍ୟୁ ହୋଇଥିଲା। ହେଲେ ଶବ ସତ୍କାର କରିବାକୁ କୋଭିଡ ଭୟରେ କେହି ଗ୍ରାମବାସୀ କି ସମ୍ପର୍କୀୟ ଆସିନଥିଲେ। ଏମିତିକି ପଡ଼ିଶା ଘରେ ରହୁଥିବା ଭାଇବନ୍ଧୁ ମଧ୍ୟ ଶବ ସତ୍କାର ପାଇଁ ଆସିନଥିଲେ। ଶେଷରେ ଗଞ୍ଜାମ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସ୍ଥାନୀୟ ତହସିଲଦାର ରାଜକିଶୋର ପଟ୍ଟନାୟକ, ଭେଜିପୁଟ ଫାଣ୍ଡି ଅଧିକାରୀ ମନୋଜ ପ୍ରଧାନ ପହଞ୍ଚି ଶବ ସତ୍କାର ପାଇଁ ସମସ୍ତ ପ୍ରସ୍ତୁତି କରିଥିଲେ। ଟୁକୁନାଙ୍କ ତିନି ଝିଅ ଶବକୁ ଘର ଭିତରୁ କାନ୍ଧରେ ଆଣି ପ୍ରଶାସନକୁ ହସ୍ତାନ୍ତର କରିଥିଲେ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ମୟୂରଭଞ୍ଜ କପ୍ତିପଦା ଯାଇଛି ପୋଲିସ ଟିମ୍। ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ପୋଲିସର ଏକ 6 ଜଣିଆ ଟିମ୍ ବିଦ୍ୟାଭାରତୀଙ୍କ ବାପଘର କପ୍ତିପଦା ଅଭିମୁଖେ ବାହାରିଛି। ଏହି ଟିମ୍ ପ୍ରଥମେ ସୌମ୍ୟଙ୍କ ଘରକୁ ଯାଇ ସେଠାରେ ତାଙ୍କର ମା, ମାଇଁ ଏବଂ ଅନ୍ୟ ସମ୍ପର୍କୀୟଙ୍କ ବୟାନ ରେକର୍ଡ କରିବ। ଏହାପରେ ବିଦ୍ୟାଭାରତୀଙ୍କ ନିକଟରେ ପହଞ୍ଚି ତାଙ୍କୁ ପଚରାଉଚରା କରିବ ବୋଲି ଥାନା ଅଧିକାରୀ କହିଛନ୍ତି। ତେବେ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ ଶନିବାର ବିଳମ୍ବିତ ରାତିରେ ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନ ନିକଟକୁ ଯାଇ ସ୍ଥିତି ପରଖିଥିଲେ। ଏହି ସମୟରେ ପୋଲିସ ଡେମୋ ମଧ୍ୟ କରିଛି। ତଦନ୍ତ ଶୀଘ୍ର ଜୋରଦାର କରାଯାଉଛି ଏବଂ ଯଥାଶୀଘ୍ର ଦୋଷୀ ଧରାପଡ଼ିବେ ବୋଲି ଏସ୍ପି କହିଛନ୍ତି।
ଯାହା ଲାଗୁଛି ତାର ଭିତର ଅନ୍ତର କଥା କହିଲା, କହିଲା କି ତାର ବୋଧେ ସେ ସାର୍ଙ୍କ ସହିତ କୌଣସି ରିଲେସନ୍ ରହିଥାଇପାରେ। ମାନେ ଭୁବନେଶ୍ୱର ଗାଡ଼ି ପଠେଇଛନ୍ତି, ଆଉ ତୁ ଭୁବନେଶ୍ୱର ପାଖକୁ ପଳେଇଆ, ମୁଁ ଗାଡ଼ି ପଠେଇ ଦେଉଛି, ତମେ ପଳେଇ ଆସିବ। ମୁଁ ଏତେ ଫୋର୍ସ କରିବାର ମାନେ କ'ଣ? ଏତେ ମୁଁ ଲାଗୁଛି ତାଙ୍କ ଭିତରେ କୌଣସି ରିଲେସନ୍ ରହିଛି।
302 ଦଫା ଲାଗିଛି। ଏଇଟା ସଙ୍ଗୀନ ଦଫା ଭାରତୀୟ ପେନାଲ କୋଡ୍ ଅନୁଯାୟୀ। ଯାହା ନାଁରେ ଏଫଆଇଆର ହୁଏ, ତୁରନ୍ତ ସେମାନଙ୍କୁ ଗିରଫ କରିବା କଥା କିମ୍ବା ରାଜ୍ୟ ସରକାର ସସ୍ପେଣ୍ଡ ବି କରିବା କଥା। କାହିଁକି ଯେ ଡିଲେ ହେଉଛି ମୁଁ ତ ବୁଝିପାରୁନି, କିନ୍ତୁ ପୋଲିସର ତଦନ୍ତ ଯେ ଠିକ୍ ବାଟରେ ଯିବ ବୋଲି ଆମେ ଆଶା ରଖିଛୁ।
ସାଇଣ୍ଟିଫିକ୍ ଟିମ୍ ଯେଉଁ ତଦନ୍ତ କଲା, ତାହିଁରେ ପୁରା ଜଣା ପଡ଼ିଯାଉଛି ଯେ ସେ ଲୋକକୁ ସେଠି ପୋଡ଼ା ଯାଇନି, ସେ ଲୋକ ଅନ୍ୟଠି ପୋଡ଼ି ହେଇକି ସେଠିକି ଅଣା ହେଇଛି। ସେଟାକୁ ସୁପରକଳ୍ପିତ ଭାବେ ତାକୁ ହସ୍ପିଟାଲ ନିଆଯାଇଛି। ଆଉ ଡାଉଟ୍ ଲାଗୁଛି ହସ୍ପିଟାଲରେ ପର୍ଯ୍ୟନ୍ତ ସେ ମରୁନାହାନ୍ତି, ସେ ଘରେ ହିଁ ମରିଛନ୍ତି ବୋଲି ଡାଉଟ୍ ଲାଗୁଛି।
ଅଫିସରେ ଥିଲି, ହଠାତ୍ ଲୋକଙ୍କର ଚିତ୍କାର ସବୁ ଶୁଣି ମୁଁ ଏଠିକି ଆସିକି ଦେଖିଲି। ଦେଖିଲା ବେଳକୁ ସେଇଠି ସେ ପଡ଼ିଥିଲେ, ତଳେ ପଡ଼ିଥିଲେ। ଆଉ ତାପରେ ଆମେ ମେଡ଼ିକାଲକୁ ଯେଉଁ 108 ଆମ୍ବୁଲାନ୍ସ କଣ୍ଟାକ୍ଟ କଲେ ଆମ SF sir. ସେଠୁ ଗାଡ଼ି ଲେଟ୍ ହେବାରୁ ଆମେ ଗାଡ଼ି ନେଲୁ।
ତାଙ୍କର ରିପୋର୍ଟ ଉପରେ ଆମର ଗୋଟେ କେସ୍, ମର୍ଡର କେସ୍ ଆମେ ରେଜିଷ୍ଟ୍ରେସନ କରିଛୁ ଏବଂ ସେଇଟା ଆମେ ତଦନ୍ତ କରୁଛୁ। ଏଇ ତଦନ୍ତର ସମସ୍ତ ଦିଗକୁ ଆମେ ଅନୁଧ୍ୟାନ କରୁଛୁ। ମଧ୍ୟ ଆଜି ଯିଏ ଆମର ଏ କେସ୍ର ଇନଫର୍ମାଣ୍ଟ ବା କମ୍ପ୍ଲେନାଣ୍ଟ, ତାଙ୍କୁ ଆମେ ପଚାରିଛୁ, ଅନ୍ୟ ସାକ୍ଷୀମାନଙ୍କୁ ମଧ୍ୟ ପଚାରିଛୁ।
ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଇଛି। ହିଡେନ୍ କେସ୍ ବା ଲୋକ ଲକ୍ଷଣ ଲୁଚାଇବା ଘଟଣାକୁ ଗୁରୁତର ସହିତ ନେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସାମାନ୍ୟ ଲକ୍ଷଣ ଥିଲେ ଅନେକ ଲୋକ ଟେଷ୍ଟ କରିବାକୁ ଆସୁନାହାନ୍ତି, ମେଡିସିନ ଖାଇ ଚାପି ଦେଉଛନ୍ତି। ଏଭଳି ସ୍ଥିତିରେ କଣ୍ଟ୍ରାକ୍ଟ ଟ୍ରେସିଂ ହୋଇପାରୁନାହିଁ, ଯାହା ଆଗକୁ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି। ତେଣୁ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 3 ମାସ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବର୍ଷା ଋତୁରେ ଡେଙ୍ଗୁ ଏବଂ ଅନ୍ୟ ସିଜନାଲ ଫ୍ଲୁ ମଧ୍ୟ ହେଉଥିବାରୁ ସମନ୍ୱିତ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଇଛି। କୋଭିଡ ପାଇଁ ଆକ୍ଟିଭ ସର୍ଭେଲାନ୍ସ ଏବଂ ସ୍ୱତନ୍ତ୍ର ଭାବରେ ଡେଙ୍ଗୁ ପାଇଁ ମଧ୍ୟ ଚାଲିବ। ଆଶାକର୍ମୀଙ୍କ ଦ୍ୱାରା ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ଓ ମନିଟର ହେଲା, ସେଥିରେ 1 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେଣୁ ତୃତୀୟ ଲହରକୁ ମାତ୍ ଦେବାକୁ ହେଲେ ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ ହିଁ ଅମୋଘ ଅସ୍ତ୍ର ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଅଧିକ ସଂକ୍ରମିତ ବାହାରୁଥିବା ଭୁବନେଶ୍ୱର, କଟକ, ବାଲେଶ୍ୱର, ବାରିପଦା ଫୋକସ୍ରେ ଥିବା ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଦେଖିବାକୁ ମିଳୁଛି ଯେ କିଛି କିଛି ଲୋକ କମ୍ୟୁନିଟିରେ ଯେଉଁମାନଙ୍କୁ ବି ସିମ୍ପଟମ୍ସ ଦେଖାଯାଉଛି, ସେମାନେ ଆସୁନାହାନ୍ତି ବାହାରକୁ। ଯଦି ଜଣେ ନ ଆସୁଛି, ଆମେ ତାକୁ ଯଦି କଣ୍ଟାକ୍ଟ ଟ୍ରେସିଂ ନ କରୁଛୁ, ଆମର ହିଡିନ୍ କେସେସ୍ ବି ରହୁଛନ୍ତି। ସେଇପାଇଁ ଏଇଟା କନସିୟସ୍ ଡିସିସନ୍ ସରକାରଙ୍କ ଦ୍ୱାରା ଥିଲା, ଆମର 3 ମାସ ଇଣ୍ଟିଗ୍ରେଟେଡ୍ କରାଯିବ। ଆ ଦେହରେ ବି ଆମର ଏଇ ଟାଇମ୍ରେ ଡେଙ୍ଗୁଟା ବଢ଼େ, ସେଇଟାକୁ ସବୁଯାକ କରି ଏନ୍ସିଡିର କିଛି ରୋଗକୁ କରି ଆମର ଏଇଟା ସର୍ଭେଲାନ୍ସ କରାଯାଉଥିଲା। ଅଗଷ୍ଟ ପର୍ଯ୍ୟନ୍ତ ଏଇଟା ଚାଲିବ ଇଣ୍ଟିଗ୍ରେଟେଡ୍, କିନ୍ତୁ ଆମର active surveillance on COVID and specially on dengue ବର୍ତ୍ତମାନ ଟାଇମ୍ରେ ଏଟା ନିଶ୍ଚୟ ଭାବରେ ଚାଲିବ। ଆପଣ ହଁ, ଅଗଷ୍ଟ 24 ଯେଉଁ କଥା କହୁଛି, ଦେଖନ୍ତୁ ଆପଣ, ଆମର ଯେଉଁ ଆଶା କର୍ମୀ ଆଉ ଆମର ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ହେଲା, ମନିଟର ହେଲା, ତା ଦ୍ୱାରା ଲକ୍ଷେରୁ ଉପର ଜିନିଷକୁ ଯେଉଁ ପଜିଟିଭ ଜିନିଷଟା ପାଇଲୁ। ଆମର କାମ ହେଲା ମେନ୍ ଜିନିଷ ସର୍ଭେଲାନ୍ସ କରିକି ହିଡିନ୍ କେସ୍କୁ ବାହାର କଲେ ଆମେ କଣ୍ଟେନ୍ କରିପାରିବା। ଯଦି ଥାର୍ଡ ୱେଭ୍ଟା ଆସୁଛି ଅଛି, ହିଡିନ୍ କେସ୍ ତ ନିଶ୍ଚୟ ରହିବ। ତେଣୁ ଏଟା ଗୋଟେ ଆମର ଅମୋଘ ଅସ୍ତ୍ର ଯେ ଆମେ door to door surveillance କରିବୁ।
ଅଗଷ୍ଟ ଶେଷ ଆଡ଼କୁ ଦେଶରେ କରୋନାର ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ଆଉ ତୃତୀୟ ଲହରେ ସଂକ୍ରମଣ ଶୀର୍ଷରେ ପହଞ୍ଚିବା ପରେ ଦୈନିକ ଲକ୍ଷେରୁ ଅଧିକ ପଜିଟିଭ୍ ଚିହ୍ନଟ ହେବାର ଆଶଙ୍କା ରହିଛି। ଯଦି ଡେଲ୍ଟାଠାରୁ ଅଧିକ ସଂକ୍ରାମକ ଭାରିଆଣ୍ଟ ଆସେ, ତାହେଲେ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ଟିକାକରଣରେ ଶିଥିଳତା ଏବଂ ଅନଲକ୍ ପରେ ଲୋକେ ବେପରୁଆ ହେବା ହିଁ ସଂକ୍ରମଣ ବଢ଼ିବାରେ ପ୍ରମୁଖ କାରଣ। ହିଡେନ୍ କେସ୍ ଯୋଗୁଁ ହିଁ ଦେଶର 6ଟି ରାଜ୍ୟରୁ ପ୍ରାୟ 80% ଦୈନିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ସେ କହିଛନ୍ତି।
ଅଗଷ୍ଟ ଏଣ୍ଡ ବେଳକୁ ଆମର ଥାର୍ଡ଼ ୱେଭ୍ଟା ଆସିବ ଏବଂ ଥାର୍ଡ଼ ୱେଭ୍ଟା ଆମର ଲକ୍ଷେ କେସ୍ ପର୍ଯ୍ୟନ୍ତ ଡେଲି ପର୍ଯ୍ୟନ୍ତ ଯିବ। ତେଣୁ ପାଖାପାଖି ଆମର ଫାର୍ଷ୍ଟ ୱେଭ୍ରେ ଯେମିତି ହେଇଥିଲା, 1 ଲାଖ ପର୍ଯ୍ୟନ୍ତ କେସ୍ ଯାଇଥିଲା, ସେମିତି ଯିବ ଏବଂ ଏଇଟା ଅଗଷ୍ଟ ଏଣ୍ଡ ବେଳକୁ ସେଟା ଆସିବ। ଏବଂ ସେ ତାଙ୍କ ମତରେ ଏଟାର କାରଣ ହେଉଛି ଆମର ଯେଉଁ ସ୍ଲୋ ରେଟ୍ ଅଫ୍ ଭ୍ୟାକ୍ସିନେସନ୍ ଯେଉଁ ହେଉଛି, ଆଉ ଯେଉଁଟା ହେଉଛି ଆମର ଯେଉଁ ଓପନ୍ ଅପ୍ ହେଇଯାଉଛି ଇକୋନୋମି, ଆମର ଯେଉଁ ଲକଡାଉନ୍ ମେଜର୍ସ ଗୁଡ଼ା ଅନଲକିଂ ହେଇଯାଉଛି, ସେଇଟା ଗୋଟେ କାରଣ କି ଏଇଟା ଆମର ଥାର୍ଡ଼ ୱେଭ୍ଟା ଆସିବ। ଖାଲି ଗୋଟିଏ ଯଦି ପ୍ରେଜେଣ୍ଟ ଷ୍ଟ୍ରେନ୍ ଯେଉଁଟା ଅଛି ସେଟା କଣ୍ଟିନ୍ୟୁ କଲେ, ଯଦି ଗୋଟେ ମୋର୍ ଇନଫେକ୍ସିୟସ୍ ଷ୍ଟ୍ରେନ୍ ଯଦି ଆସିବ, ତାହେଲେ ନମ୍ବର ଅଫ୍ କେସେସ୍ ବହୁତ ଅଧିକା ହେଇପାରେ। ତେଣୁ ଯଦି ଆର୍ ଭ୍ୟାଲୁ ଗୋଟେ ଜାଗାରେ ଅଧିକା ଅଛି ମାନେ ସେଠୁ କେସ୍ ଗୁଡ଼ା ବଢ଼ିବାର ସମ୍ଭାବନା ପୁରା ଅଛି। ପୁରା ଏକଦମ ଷ୍ଟ୍ରିକ୍ଟ ମେଜର୍ସ ନେବାକୁ ପଡ଼ିବ। ଯେହେତୁ ଆମେ ଆର୍ ଭ୍ୟାଲୁ ଆମେ ଆଗରୁ ଥରେ କିଛି ଦିନ ତଳେ କଥା ହେଇଥିଲା, ଆର୍ ଭ୍ୟାଲୁ 0.78 କି ଖସି ଆସିଥିଲା ମେ ଏଣ୍ଡ ବେଳକୁ, ଜୁନ୍ ବେଳକୁ ସେଟା 0.88 ବଢ଼ିକି ହେଲା। କିଛି ଦିନ ତଳେ ଲାଷ୍ଟ ୱିକ୍ ଏଟା 0.95 ହେଇଯାଇଥିଲା ଆକ୍ରସ୍ ଇଣ୍ଡିଆ। ତେଣୁ ସେଟା ଗୋଟେ ଚିନ୍ତାର କାରଣ। ଆର୍ ଭ୍ୟାଲୁ ବଢ଼ିବା ମାନେ ଆମର ଗୋଟେ ନମ୍ବର ଅଫ୍ କେସେସ୍ ବଢ଼ିବାରେ ସେଟା ଗୋଟେ ମାନେ ଅଛି। ଯଦି ଆର୍ ଭ୍ୟାଲୁ 1 ଉପରକୁ ଗଲା ମାନେ ପାଣ୍ଡେମିକ୍ ଫେର୍ ଆଉଥରେ ମାନେ ନୂଆ ମାନେ ମୁଣ୍ଡ ଟେକିଲା ଏବଂ ଥାର୍ଡ଼ ୱେଭ୍ ଆସିବାର ସମ୍ଭାବନାଟା ପୁରା ରିଅଲ୍ ହେଇଯିବ।
ରାଜ୍ୟରେ ଦିନକରେ ଆଉ 2215 କରୋନା ଆକ୍ରାନ୍ତ ଚିହ୍ନଟ। ସେହିପରି ଆଜି 66 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ସଙ୍ଗରୋଧରୁ 1272 ଏବଂ ସ୍ଥାନୀୟ ଅଞ୍ଚଳରୁ 943 ରୋଗୀ ଚିହ୍ନଟ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9,54,326କୁ ବୃଦ୍ଧି ପାଇଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 483, କଟକରୁ 348, ଯାଜପୁରରୁ 124 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 483, କଟକରୁ 348, ଯାଜପୁରରୁ 124 ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଏଯାଏଁ ସୁସ୍ଥ ହୋଇଛନ୍ତି 9,27,926 ଜଣ ରୋଗୀ। ସେହିପରି 21,289 ଜଣ କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଗର୍ଭବତୀଙ୍କୁ ଟିକାକରଣ ଲାଗି ତତ୍ପରତା। 21 ତାରିଖରୁ ଭୁବନେଶ୍ୱରରେ ଗର୍ଭବତୀଙ୍କୁ ଟିକାକରଣ କରାଯିବ। ସରକାର ସୂଚନା ଦେଇଛନ୍ତି, ପ୍ରତି ବୁଧବାର ଓ ଶନିବାର ଦିନ 11ଟାରୁ 1 ପର୍ଯ୍ୟନ୍ତ ଟିକାକରଣ ହେବ। ଏଥିଲାଗି ସମସ୍ତ ୟୁପିଏସ୍ସି, ୟୁସିଏସ୍ସି ଏବଂ କ୍ୟାପିଟାଲ ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି। ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ଟିକା ନେଇପାରିବେ ଗର୍ଭବତୀ। କୋରାପୁଟ, ମାଲକାନଗିରି ଏବଂ କନ୍ଧମାଳ ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି ଡିଜିପି ଅଭୟ। ଗସ୍ତ ଅବସରରେ ପୋଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଲାଲବାହିନୀ। ତେବେ କୋରାପୁଟରେ ଏସିଏମ୍ ର୍ୟାଙ୍କର ଜଣେ ମହିଳା ମାଓବାଦୀ ତଲସା ହୁଇକା ଆତ୍ମସମର୍ପଣ କରିଥିବା ବେଳେ ମାଲକାନଗିରିରେ 2 ଜଣ ଆତ୍ମସମର୍ପଣ କରିଛନ୍ତି। ଡିଜିପି ପ୍ରଥମେ କୋରାପୁଟ ସୁନାବେଡ଼ାରେ ପହଞ୍ଚି ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ମାଓ କାର୍ଯ୍ୟକଳାପର ସ୍ଥିତି ଏବଂ ମୁକାବିଲା ନେଇ ସମୀକ୍ଷା କରିଛନ୍ତି। ଏହି ଅବସରରେ ଗୁଇନ୍ଦା ନିର୍ଦ୍ଦେଶକ, BSF IG, operation IG, Koraput SP ଉପସ୍ଥିତ ଥିଲେ। କୋରାପୁଟର ବରିଷ୍ଠ ଆଇପିଏସ୍ ଅଫିସରଙ୍କ ସହିତ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଡିଜିପି ମାଲକାନଗିରିରେ ପହଞ୍ଚିଥିଲେ। ମାଥିଲି ଥାନା ଅନ୍ତର୍ଗତ ଦୁର୍ଗମ ଟେମ୍ରୁପାଲିର ବିଏସ୍ଏଫ୍ କ୍ୟାମ୍ପରେ ସୁରକ୍ଷାକର୍ମୀଙ୍କୁ ଗୁରୁ ମନ୍ତ୍ର ଦେଇଛନ୍ତି ଡିଜିପି ଅଭୟ। ଏହି ଅବସରରେ ଡିଜିପିଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି 2 ଜଣ ମାଓବାଦୀ। ଏହି ଦୁଇ ମାଓବାଦୀ ହେଉଛନ୍ତି ରାୟଧର ଏବଂ ସବିତା। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଦେଖି ଏବଂ ନକ୍ସଲଙ୍କ ଅତ୍ୟାଚାର ଯୋଗୁଁ ସଂଗଠନ ଛାଡ଼ିଥିବା ସବିତା କହିଛନ୍ତି। ମାଲକାନଗିରି ଗସ୍ତ ପରେ ଡିଜିପି କନ୍ଧମାଳ ଗସ୍ତ କରିଛନ୍ତି।
इसलिए इधर आए, पार्टी के छोड़ के इधर आया था। उड़ीसा सरकार में वो सरेंडर करके पैसा मिलती है, ऐसा मैं सुन लिया, सुना, इसलिए मैं इधर आया। किस्टारम एरिया में काम किया था। किस किस तकलीफ होता है, बहुत मुश्किल है, वो खाने पीने की भी मुश्किल है और नहीं दिया था। विरोध करते वो जनता है, वो आदिवासी जनता भी वो रोड भी हमको नहीं है।
ମୁଁ ଏମିତି 2012ରେ ଚାଷୀ ମୂଲ୍ୟ ସଂଗଠନ ନାଚ ଗୀତ ଏମିତି ରହିକରି ମୁଇଁ ପାର୍ଟିରେ ଯାଇଥିଲୁ। ଯାଇଥିଲା ପରେ ଏତେ ବର୍ଷ ଦେଖିଲି କିଛି ବି ବିକାଶ ପାର୍ଟି ଦ୍ୱାରା କିଛି ନାହିଁ। ଆମର ଓଡ଼ିଶା ଭିତରେ ଦେଖିଲେ ବହୁତ ବିକାଶ ସବୁ ଭଲରେ ଦେଖିଛନ୍ତି। ସେଟା ପାଇଁ ମୁଁ ଏବେ ପାର୍ଟିକେ ଛାଡ଼ିକରି ମୁଁ ସବୁ ବିକାଶ ସବୁ ଆମର ସରକାର ବହୁତ ଭଲ ଭାବରେ ବିକାଶ କରୁଛନ୍ତି ବୋଲି ମୁଁ ଦେଖିକରି ଏଟା ସବୁ ଆମେ ପାର୍ଟି ଛାଡ଼ିକରି ମୁଁ ଆତ୍ମସମର୍ପଣ କରୁଛି।
ଏରିଆ କମିଟି ମେମ୍ବର ଜଣେ କୋରାପୁଟରେ ସରେଣ୍ଡର କରିଛନ୍ତି, ଜଣେ ଏରିଆ କମିଟି ମେମ୍ବର ମାଲକାନଗିରିରେ ସରେଣ୍ଡର କରିଛନ୍ତି, ଜଣେ ଗୋଟେ ଅର୍ଡ଼ିନାରୀ ପାର୍ଟି ମେମ୍ବର ବି ସରେଣ୍ଡର କରିଛନ୍ତି। ମୁଁ ଏସବୁ ସରେଣ୍ଡରର ସ୍ୱାଗତ କରୁଛି ଏବଂ ପୁଣି ଅପିଲ କରୁଛି କି ଯେଉଁ ପିଲାମାନେ, ଝିଅ ପିଲା ଥାନ୍ତୁ କି ପୁଅ ପିଲା ଥାନ୍ତୁ, ମାଓବାଦୀ ସାଙ୍ଗେ ମିଶିଛନ୍ତି, ସେମାନେ ସେ ହିଂସାର ବାଟ ଛାଡ଼ିକେ ଓଡ଼ିଶାର ମେନ୍ ସୋସାଇଟିକୁ ଜଏନ୍ କରନ୍ତୁ। ଓଡ଼ିଶା ସରକାରର ଯେ ଉଦାର ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ତାର ଲାଭ ନିଅନ୍ତୁ। ସେମାନେ ଲିଡରସିପ୍ ନେବେ ଏବଂ ବାକି ଯେ ମାଓବାଦୀ ଅଛନ୍ତି, ଯେ ଭୁଲରେ ଅଛନ୍ତି, ସେମାନେ ବି ତାଙ୍କ ଲିଡରସିପ୍ ମାନିକେ ସେ ବାପସ ଆସିକେ ସରେଣ୍ଡର କରିବେ, ମୋର କାମନା।
ଯାଜପୁର ପାଣିକୋଇଲି ଥାନା ଷଠିପୁର ଅଞ୍ଚଳରେ ପୋଲିସର ଚଢ଼ାଉ। 5 ଗ୍ରାମ 600 ମିଲିଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ପାଣିକୋଇଲି ପୋଲିସ ଷଠିପୁର ନିକଟରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ଜଣେ ମହିଳା ଏବଂ ପୁରୁଷ ରାସ୍ତାକଡ଼ରେ ଠିଆ ହୋଇ ବ୍ରାଉନ୍ ସୁଗାର ବିକୁଥିବା ଅବସ୍ଥାରେ ଗିରଫ କରିଥିଲା ପୋଲିସ। ଏହି ଦୁଇ ଅଭିଯୁକ୍ତ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ଥାନା ହବିବନଗର ଅଞ୍ଚଳର ମୁନି ବିବି ଜିଲାନୀ ଖାନ ଏହି ଦୁଇ ଜଣ ବାଲେଶ୍ୱର ଜିଲ୍ଲାରୁ ବ୍ରାଉନ୍ ସୁଗାର ଆଣି ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ ଓ ଯାଜପୁର ଟାଉନ୍ ଅଞ୍ଚଳରେ ବିକୁଥିବା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ପୋଲିସ ଏହି ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି, ପୋଲିସ ଏନେଇ ଛାନଭିନ୍ ଜାରି ରଖିଛି। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ମୁମ୍ବାଇରେ ବର୍ଷା ବିତ୍ପାତ, ବର୍ତ୍ତମାନ ସୁଦ୍ଧା 23 ଜଣଙ୍କର ମୃତ୍ୟୁ ହୋଇସାରିଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ପରେ ଚେମ୍ବର ଅଞ୍ଚଳରେ ଭୁଶୁଡ଼ି ପଡ଼ିଛି 5ଟି ଘର। ବର୍ତ୍ତମାନ ସୁଦ୍ଧା 17 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଆହୁରି କିଛି ଲୋକ ଏବେ ବି ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ସେହିପରି ଭିକ୍ରୋଲିରେ ମଧ୍ୟ ଭୂସ୍ଖଳନ ଯୋଗୁଁ ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ 6 ଜଣଙ୍କର ଜୀବନ ଯାଇଛି। ଏବେ ବି ସେଠାରେ 5-6 ଜଣ ଫସି ରହିଥିବାର ଆଶଙ୍କା କରାଯାଉଛି। ଏ ଘଟଣାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ପରିବାରକୁ ସମବେଦନା ଜଣାଇବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୋଦି। ସେ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଉବୁଟୁବୁ ମାୟାନଗରୀ ମୁମ୍ବାଇ କେବଳ ମୁମ୍ବାଇ ନୁହେଁ, ଏହାର ଆଖପାଖ ଇଲାକାରେ ମଧ୍ୟ ଗତକାଲି ରାତିରେ ପ୍ରବଳ ବର୍ଷା ହେବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଘରେ ପାଣି ପଶିଯାଇଥିବା ବେଳେ ଭାଣ୍ଡପରେ କାନ୍ଥ ଭୁଶୁଡ଼ି ପଡ଼ିଛି। ତେବେ ବର୍ଷା ପାଣି ରେଲୱେ ଟ୍ରାକ୍ରେ ଜମି ରହିଥିବାରୁ ଆଜି ଲୋକାଲ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲିଠାରୁ ମୁମ୍ବାଇରେ ଜାରି ରହିଛି ବର୍ଷା। ଆଜି ପାଇଁ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଯାହା ଲୋକଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ମୁମ୍ବାଇ ସହ ଥାନେ, ପାଲଘର, ରାୟଗଡ଼ରେ ବର୍ଷା ଯୋଗୁଁ ନାହିଁ ନଥିବା ସ୍ଥିତି। ମୁମ୍ବାଇର ବିଭିନ୍ନ ସ୍ଥାନରେ ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ରାତି ସାରା ଘରୁ ପାଣି ବାହାର କରୁଥିବାର ନଜରକୁ ଆସିଛି। ଅନ୍ଧେରି ସମେତ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଦାଦରରେ ଏମିତି ସ୍ଥିତି ଯେ ବେଷ୍ଟ ବସ୍ର ଅଧିକାଂଶ ବୁଡ଼ି ରହିଥିବାର ଦେଖିବାକୁ ମିଳିଛି। ସେହିପରି କନ୍ଦିବାଲିରେ ଅନେକ ଦୋକାନ ଭିତରେ ପାଣି ପଶିଯିବାରୁ ଅନେକ ଜିନିଷ ନଷ୍ଟ ହୋଇଥିବାର ନଜରକୁ ଆସିଛି। ଆଜି ରବିବାର ଥିବାରୁ ଟିକେ ଆଶ୍ୱସ୍ତି ରହିଛି। ତେବେ ଶୀଘ୍ର ସ୍ଥିତି ନ ସୁଧୁରିଲେ ଚିନ୍ତା ବଢ଼ିଯାଇପାରେ।
इतनी बारिश में पानी नहीं भरेगा तो वो साफ साफ झूठ बोल रहे हैं। दुनिया भर में आप देख रहे हो, अभी भी आप देख रहे हो, कल पेरिस में हो, जर्मनी में हो, जब 200 mm से ज़्यादा बारिश होती है तब तकलीफ होती है। हम सभी लोग कल रात को जागे हुए थे, आप भी शायद रास्ते पे थे। अगर आप कल की बारिश देखते थे और ऐसे इलाकों में, तो यहाँ जटिल समस्या है। मुंबई में जो फॉर्मल हाउसिंग की समस्या है वो हम उसको हल निकालने की कोशिश कर रहे हैं, लेकिन अगर आप ऊपर जाके देखें तो कल की समस्या एक नेचुरल डिजास्टर थी। जो बारिश में बाढ़ आई, ऊपर से पानी और मिट्टी बह के आई, वो दीवार को तोड़ के आई है और वो दीवार पूरी आरसीसी की दीवार थी, यानी उतना जो फोर्स था पानी का वो कोई भी रोक नहीं सकता।
यानी आप कह रहे हैं सरकार और बीएमसी इस वक्त जिम्मेदारी नहीं लेती?
मैं यहाँ किसी पे उंगली उठाने के लिए नहीं आया हूँ, मैं काम करने के लिए आया हूँ। मुझे लगता है अभी मदद कार्य सबसे ज़रूरी है। ये प्राकृतिक घटना है और उसे हमें ऐसे ही देखना चाहिए और जो मदद लगे वो करना जरूरी है।
ଆଷାଢ଼ ମାସ ଶେଷରେ ଏବେ ବି ଲୁଚ ଏବେ ଖେଳୁଛି ମୌସୁମୀ। ବର୍ଷା ଅଭାବରୁ ତଳି ଶୁଖିଯିବା ସହିତ ଅନେକ ସ୍ଥାନରେ ଜମି ପଡ଼ିଆ। ଚାଷ ଜମି ନିକଟରେ ଯାଇଛି କେନାଲ, ହେଲେ ରକ୍ଷଣାବେକ୍ଷଣ ଅଭାବରୁ କେନାଲରେ ପାଣି ମାଡ଼ୁନି। ଆଗକୁ ଧାନ ଚାଷ କିପରି ହେବ ସେ ନେଇ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ଦୁଃଖରେ ଚାଷୀ। ବାଲିପାଳ ଗାଁରୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବାଲିପାଳ ଗାଁ। ଆକାଶରେ କଳାହାଣ୍ଡିଆ ମେଘ ଦେଖି ବର୍ଷା ହେବା ଆଶାରେ ଚାଷ ଜମିକୁ ଛୁଟିଛନ୍ତି ଚାଷୀ। ହେଲେ ବର୍ଷାର ଦେଖା ନାହିଁ। କିଛି ଜମିରେ ଧାନ ତଳି ପକାଇ ବର୍ଷାକୁ ଚାହିଁ ବସିଛନ୍ତି ଚାଷୀ। ଦୀର୍ଘ ଦିନ ଧରି ବର୍ଷା ଅଭାବରୁ ଅନେକ ସ୍ଥାନରେ ଏଯାଏ ଚାଷ କାମ ଆରମ୍ଭ ହୋଇପାରି ନାହିଁ। ଚାଷ ଜମି ନିକଟରେ କେନାଲ ଥାଇ ସୁଦ୍ଧା କେନାଲରେ ପାଣି ଆସୁନଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି।
ବର୍ଷା ନହେଲେ ମଲା ବିଲ ରହିଲା, ସବୁ ରହିବ।
କେନାଲ ପାଖରେ ଥାଇକି କେତେ ଅସୁବିଧା ଭୋଗ କରୁଛନ୍ତି?
ବହୁତ ଅସୁବିଧା ପଡ଼ୁଛି, କେନାଲ ତ ପାଣି ଆସୁନି ଆଉ।
ଏଇ ଅସୁବିଧା ଆଜ୍ଞା, ଆଉ ବର୍ଷା ନାହିଁ କି ଧାନ ସବୁଆଡ଼େ ତଳି ପକେଇ ଦେଇଛୁ, ମଲାଣି ଗଦା ହେଇକି।
କେମିତି କେନାଲ ଥାଇକିରି କିଛି ଲାଭ ହଉନି?
ଲାଭ ନାହିଁ ଆଜ୍ଞା। ଚାଷୀ କହିଲୁଣି, ଚାଷୀମାନେ ବହୁତ ଯାଇକି ସେମାନେ ଶୁଣୁନାହାନ୍ତି, ଆଉ କ'ଣ କରିବେ?
1980 ମସିହାରେ 25 କିଲୋମିଟର ପରିଧିରେ 5ଟି ପଞ୍ଚାୟତର ଚାଷୀଙ୍କର 4000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଜଳସେଚନ ପାଇଁ ଆରମ୍ଭ ହୋଇଥିଲା ରେମାଳ ମେଗା ନଦୀବନ୍ଧ ଯୋଜନା।
ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହାର 7 କିଲୋମିଟର ବ୍ୟାପୀ ଦକ୍ଷିଣ କେନାଲରେ 3ଟି ପଞ୍ଚାୟତର ଶତାଧିକ ଚାଷୀଙ୍କ ଜମିରେ ପାଣି ମାଡୁନି। ଅନିୟମିତ ବର୍ଷା ତଥା କେନାଲରେ ପାଣି ଆସୁନଥିବାରୁ ଅର୍ଦ୍ଧାଧିକ ଚାଷ ଜମି ପଡ଼ିଆ ପଡୁଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରି ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ବାହାଘର ବେଳେ ଯେମିତି କୁହନ୍ତି ବାଇଗଣ ହବ ନା ଇଏ ଖାଇତେ ଦେବେ, ସେମିତି ଏବେ ତ କେନାଲ ହେଉଛି, କେବେ ସରିବ କିଛି କହିହେଉନି। କେନାଲ ସରିବ, ସରିଲା ପରେ ପାଣି ଆସିବ।
ଆଷାଢ଼ ମାସ ତ ହେଲାଣି, ଏପର୍ଯ୍ୟନ୍ତ ବର୍ଷା ନାହିଁ। ମେଘ ଉଠଉଛି, ଝିପିଝିପି ବର୍ଷା ହେଉଛି। ଚାଷ କାର୍ଯ୍ୟ ବହୁତ ବ୍ୟାଘାତ ହେଇଛି। ଚାଷୀ ବହୁତ ଆଉ ଟୋଟାଲି ବର୍ଷା ନାହିଁ। ଏଇ କାଁ ଭାଁ ଟିକେ ଝିପିଝିପି ବର୍ଷା ହେଉଛି। ତଳା ବି ମରିବା ଉପରେ ହେଲାଣି। ଆଉ କେନାଲ ପାଣି।
ଧାନ ଚାଷ ଏଥିରେ ହେଇପାରିବ ଠିକରେ?
ଧାନ ଚାଷ ଏମିତି ଏଇ ବର୍ଷାରେ କେମିତି ଧାନ ଚାଷ ହେବ?
ବର୍ଷା ଅଭାବରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ କେନାଲରେ ପାଣି ଆସୁନଥିବାର ଦୁଃଖ ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ପୁଣି ଥରେ ଆରମ୍ଭ ହେବ ମୋ ବସ୍ ସେବା। 16ଟି ରୁଟ୍ରେ ଚାଲିବ 87ଟି ବସ୍। ଧୀରେ ଧୀରେ ଅନ୍ୟ ରୁଟ୍ରେ ବସ୍ ଚଳାଚଳ ଆରମ୍ଭ ହେବ ବୋଲି କ୍ରୁଜ୍ ପକ୍ଷରୁ କୁହାଯାଇଛି। ପୂର୍ବଭଳି ଡିପୋରୁ ବାହାରିବା ପୂର୍ବରୁ ବସ୍ଗୁଡ଼ିକୁ ସାନିଟାଇଜ୍ କରାଯିବ। ମାଷ୍ଟର କ୍ୟାଣ୍ଟିନ୍ରେ ମଧ୍ୟ ସାନିଟାଇଜର ବ୍ୟବସ୍ଥା ରହିବ। ମୋ ବସ୍ର ସମସ୍ତ ଡ୍ରାଇଭର ଏବଂ ଗାଇଡ୍ ଟିକା ନେଇସାରିଛନ୍ତି। ଯାତ୍ରୀମାନଙ୍କୁ କୋଭିଡ୍ ନିୟମ ପାଳନ କରିବାକୁ ଅନୁରୋଧ କରାଯାଇଛି। ବିନା ମାସ୍କରେ ବସ୍ରେ ଚଢ଼ିବାକୁ ଅନୁମତି ମିଳିବନି। ସେହିପରି ସିଟ୍ ଅନୁସାରେ ଯାତ୍ରୀ ରହିବେ।
ଆସନ୍ତାକାଲି 19 ତାରିଖ ଠାରୁ ମୋ ବସ୍ ଚଳାଚଳ କ୍ୟାପିଟାଲ ରିଜନରେ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆମେ 16ଟି ରୁଟ୍ରେ 87ଟି ବସ୍ ଡିପ୍ଲୟ କରୁଛୁ। କାଳକ୍ରମେ ଅନ୍ୟ ରୁଟ୍ରେ ମଧ୍ୟ ଆମେ ଡିପ୍ଲୟମେଣ୍ଟ ଷ୍ଟାର୍ଟ କରିଦେବୁ। ପୂର୍ବ ଭଳି ସମସ୍ତ ବସ୍ ଡିପୋରୁ ବାହାରିବା ପୂର୍ବରୁ ସାନିଟାଇଜେସନ୍ ହୋଇକି ବାହାରୁଛି ଏବଂ ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ଆମେ ସାନିଟାଇଜେସନ୍ ବ୍ୟବସ୍ଥା କରିବୁ। ଆମର ସମସ୍ତ crew, all the bus captain and bus guides are already vaccinated. ସମସ୍ତେ କୋଭିଡ଼ ଭ୍ୟାକ୍ସିନ୍ ନେଇସାରିଛନ୍ତି। ସୋ ଆମର ଗୋଟେ କାଇଣ୍ଡ ରିକ୍ୱେଷ୍ଟ ରହିବ ସବୁ ପାସେଞ୍ଜରମାନଙ୍କୁ, ଆମ ସାଙ୍ଗରେ କୋଅପରେଟ୍ କରନ୍ତୁ, ସରକାରଙ୍କର ଯାହା ନିୟମାବଳୀ ଅଛି ତାକୁ ମାନିକି ଚଳନ୍ତୁ। And no mask, no entry and standing is also not allowed. ଯେତିକି ସିଟ୍ ଅଛି ସେତିକି ହିଁ ପାସେଞ୍ଜର ଆମେ ଆଲାଉ କରିବୁ।
ବାଲେଶ୍ୱର ଜିଲ୍ଲାରେ ଟିକା ଅଭାବ। ଅଫଲାଇନ୍ ପଞ୍ଜୀକରଣରେ ଆସୁଥିବା ଲୋକଙ୍କୁ ଟିକା ନାହିଁ। କେବଳ ଅନଲାଇନ୍ ସ୍ଲଟ୍ ବୁକିଂ କରିଥିବା ଲୋକଙ୍କୁ ଟିକା ଦିଆଯିବ। ଚାହିଦା ମୁତାବକ ଟିକା ଆସୁନଥିବାରୁ ଅଫଲାଇନ୍ରେ ପଞ୍ଜୀକରଣ ଦ୍ୱାରା ଟିକାକରଣ ବ୍ୟବସ୍ଥାକୁ ସାମୟିକ ଭାବରେ ବନ୍ଦ କରାଯାଇଛି। ଆସନ୍ତାକାଲି ଓ 20 ତାରିଖରେ କେବଳ ଅନଲାଇନ୍ରେ ସ୍ଲଟ୍ ବୁକିଂ କରିଥିବା ବ୍ୟକ୍ତିଙ୍କୁ ଟିକା ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଟିକା ଆସିଲେ ପୁଣି ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ସ୍ଲଟ୍ ବୁକିଂ ବ୍ୟକ୍ତିଙ୍କୁ ଟିକାକରଣ କରାଯିବ। ଟିକାକରଣ କେନ୍ଦ୍ରରେ ଭିଡ଼ ନିୟନ୍ତ୍ରଣ ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ଆଜି ଅପରାହ୍ନ 4ଟାରେ 18ରୁ 44 ବର୍ଷର ବ୍ୟକ୍ତି ଅନଲାଇନ୍ରେ ସ୍ଲଟ୍ ବୁକିଂ କରିପାରିବେ। ବିପିନ ଶାହ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ଝାରସୁଗୁଡ଼ା ପୋଲିସ। ଅଭିଯୁକ୍ତ ନିକଟରୁ ମାରଣାସ୍ତ୍ର ସହିତ 1,73,000 ଟଙ୍କା ଜବତ କରାଯାଇଛି। ଟାଉନ ଥାନା ଅନ୍ତର୍ଗତ କକ୍ଷ କଲୋନୀ ନିକଟସ୍ଥ ମୁଢ଼ି ମିଲ୍ ଗଳିରେ ଗତ 16 ତାରିଖରେ ବିପିନ ଶାହଙ୍କ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ହତ୍ୟାକାଣ୍ଡ ଭିଆଇଥିବା ଅଭିଯୁକ୍ତ ଦିଲ୍ଲୀପ ଶାହକୁ ରାଉରକେଲାରେ ଏକ ହୋଟେଲରୁ ଗିରଫ କରିଛି ପୋଲିସ। ହତ୍ୟାରେ ବ୍ୟବହୃତ ଛୁରୀ ସହିତ 1,73,000 ଟଙ୍କା ଜବତ କରାଯାଇଛି। ହତ୍ୟାକାଣ୍ଡ କୌଣସି ଶତ୍ରୁତା ବା କଳହ ପାଇଁ ହୋଇନାହିଁ, ବରଂ ଟଙ୍କା ପାଇଁ ସାଙ୍ଗକୁ ହତ୍ୟା କରାଇଥିବା କହିଛନ୍ତି ଝାରସୁଗୁଡ଼ା ଏସ୍ପି। ସୂଚନା ଅନୁସାରେ ଅଭିଯୁକ୍ତ ଗତବର୍ଷ ନିଜ ବାହାଘରରେ ଅନେକ ଟଙ୍କା ଖରଚ କରିଥିଲେ। ଟଙ୍କା କିଭଳି ପରିଶୋଧ କରିବ ସେଥିପାଇଁ ସବୁବେଳେ ଚିନ୍ତାରେ ରହୁଥିଲା। ଆଉ ପ୍ଲାନ୍ କରି ବିପିନ ଶାହଙ୍କୁ ଆଟାକ୍ କରିଥିଲା। ବିପିନଙ୍କୁ ହତ୍ୟା କରି ହୋଇଯାଇଥିଲା ଫେରାର। ଘଟଣାରେ ଅଭିଯୁକ୍ତକୁ ଧରିବାକୁ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଅଭିଯୁକ୍ତ ଦିଲ୍ଲୀପ ଶାହକୁ କୋର୍ଟ ଚାଲାଣ କରାଯିବ।
ଟିମ୍ ଯାଇ ତାକୁ ରାଉରକେଲାରୁ କାଲି ସେମାନେ ଧରିଲେ ଏବଂ ତାକୁ ଆଣିଲା ବେଳେ ସବୁ ଘଟଣା ସେ ମାନିଯାଇଛି ଏବଂ ସେ ବ୍ୟବହାର କରିଥିବା ଯେଉଁ ଛୁରୀ, ସେ ଛୁରୀଟାକୁ ସେ ମମତା ମାର୍ବଲ୍ସର ପଛପଟେ ପୋଖରୀ ପାଖରେ ସେଟାକୁ ସେ ପକାଇଥିଲା, ଯେଉଁଟା ମଧ୍ୟ ତା ହେଫାଜତରୁ ଆମେ ସେଟା ହେଉଛି ସେଟା ଦେଖାଇ ଦେବା ଦ୍ୱାରା ସେଇଟା ମଧ୍ୟ ଆମେ ଛୁରୀ ମଧ୍ୟ ପାଇଛୁ। ଏବଂ ଟଙ୍କା ଯେଉଁ ତା ପାଖରୁ, ଆକ୍ୟୁଜ୍ ପାଖରୁ 1,00,500 ଟଙ୍କା ରିକଭରି ହେଇଛି ଏବଂ ଡିସିଜ୍ଡ ପକେଟ୍ ଆମେ ଯେତେବେଳେ ହେଉଛି ଇନକ୍ୱେଷ୍ଟ କରୁଥିଲୁ, ତା ପକେଟ୍ ଭିତରେ ତାର ଆଇଡେଣ୍ଟି କାର୍ଡ଼, ଯେତେ ପ୍ରକାର କାଗଜପତ୍ର ତାର ଏବଂ ତା ପକେଟରୁ 73,000 ଟଙ୍କା ମଧ୍ୟ ଉଦ୍ଧାର ହେଇଛି।
ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚାରେ ରାଜ୍ୟରେ ବିଭିନ୍ନ ଆଇଟିଆଇ ପରୀକ୍ଷା ହେବ। ଆସନ୍ତା ମାସକ ଭିତରେ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅର୍ଥାତ୍ ଆସନ୍ତା ମାସକ ଭିତରେ ବିନା ପରୀକ୍ଷାରେ ଆଇଟିଆଇ ରେଜଲ୍ଟ ପ୍ରକାଶ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ରଖିଛନ୍ତି। ଏହାଦ୍ୱାରା ରାଜ୍ୟରେ ପ୍ରାୟ 27,000 ଏବଂ ଦେଶରେ 4 ଲକ୍ଷ ଆଇଟିଆଇ ଛାତ୍ରଛାତ୍ରୀ ଉପକୃତ ହେବେ। ରାଜ୍ୟ ଘରୋଇ ଆଇଟିଆଇ ଆସୋସିଏସନର ପୂର୍ବତନ ସଭାପତି ଡକ୍ଟର ଶ୍ରୀନିବାସ ସୁବୁଦ୍ଧିଙ୍କ ସୂଚନା ଅନୁସାରେ ବିଭିନ୍ନ ଆଇଟିଆଇ ଶ୍ରେଣୀ ପାଇଁ ଚଳିତ ବର୍ଷଠାରୁ ସିବିଟି ବା କମ୍ପ୍ୟୁଟର ବେସ୍ଡ ପରୀକ୍ଷା ପାଇଁ ବ୍ୟବସ୍ଥା ହୋଇଥିଲା। ହେଲେ କୋଭିଡ ଯୋଗୁଁ ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସହିତ ଆସୋସିଏସନ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ଏନେଇ କୋର୍ଟରେ ଆସୋସିଏସନ ଆବେଦନ କରିଥିଲା। ଆବେଦନକୁ ବିଚାରକୁ ନେଇ ଏବେ ମ୍ୟାଟ୍ରିକ୍ ଢାଞ୍ଚାରେ ବିନା ପରୀକ୍ଷାରେ ମାସକ ଭିତରେ ରେଜଲ୍ଟ ପ୍ରକାଶ ପାଇଁ ବିହିତ କାର୍ଯ୍ୟକ୍ରମ ହାତକୁ ନେବାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହାକୁ ଘରୋଇ ଆଇଟିଆଇ ଆସୋସିଏସନ ସ୍ୱାଗତ କରିଛି।
ହାଇକୋର୍ଟରେ ଆମେ ଯେଉଁ କେସ୍ ଫାଇଲ୍ କରିଥିଲୁ, ଯେଉଁଭଳିଆ ଭାବରେ ପୋଷ୍ଟ ମାଟ୍ରିକର ରେଜଲ୍ଟ ବାହାରୁଛି, ସେଭଳିଆ ଭାବରେ ଆଇଟିଆଇ ପିଲାମାନଙ୍କର ମଧ୍ୟ ରେଜଲ୍ଟ ବାହାରୁ ବିନା ପରୀକ୍ଷାରେ। ତେଣୁକରି ମାନ୍ୟବର ହାଇକୋର୍ଟ ଆମକୁ ଯେଉଁ ସୁବିଧା ସୁଯୋଗ ଦେବା ପାଇଁ ଗୋଟେ ମାସ ଭିତରେ DGT, Director of General Employment, Bharat ସରକାରଙ୍କୁ ଜଣାଇଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଜଣାଇଛନ୍ତି ଯେ ମାସ ଭିତରେ ଏ ରେଜଲ୍ଟ ଯେମିତି ବାହାରିବ, ତା ଦ୍ୱାରା ଲକ୍ଷ ଲକ୍ଷ ପିଲା ଉପକୃତ ହୋଇପାରିବେ।
ସମୟ ଶେଷ ହେଉଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।